ନମସ୍କାର। ଓଡିଶା କୁ ଫେରିଲା କଂଗ୍ରେସର ରାଜ। ଯଦିଓ ଓଡିଶାରେ ଏବେ ବିଜେପିର ଶାସନ, କିନ୍ତୁ ଏଠି ଲାଗୁ ହେଲା କଂଗ୍ରେସ ସମୟର ରୁଲ। ଏ ମୋହନ ସରକାର ବା ମୋହନ ମାଝୀର ସରକାର ଯେତେ ନୂଆ ପରେ ଗୋଟେ ପରେ ଗୋଟେ ଯୋଜନା ବା ଗୋଟେ ପରେ ଗୋଟେ ନିୟମ ଆଣୁଛନ୍ତି, ସେ ଯେତେ ପ୍ରୟାସ କରୁଛନ୍ତି ଓଡିଶାର ଲୋକଙ୍କୁ କିଛି ସରପ୍ରାଇଜ ଦବା ପାଇଁ, କିନ୍ତୁ ସବୁବେଳେ ସେ ନିୟମ ସେ ସରକାରଙ୍କ ପାଇଁ କିମ୍ବା ମୋହନ ମାଝୀଙ୍କ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହଉଛି। ସେ ପଲ୍ୟୁସନ ଟେଷ୍ଟିଂର ନିୟମ ହଉ କିମ୍ବା ତା ପୂର୍ବରୁ ଯୋଉ ନିୟମ ଥାଉ କିମ୍ବା ଏବେ ଆଉ ଯୋଉ ନିୟମ ଆସିଛି କି କଣ୍ଟ୍ରାକ୍ଟର ମାନଙ୍କର ନିୟମ, ଆଗରୁ ଯୋଉ ନିୟମ ଥିଲା ସେ ନିୟମକୁ ପରିବର୍ତ୍ତନ କରି ଏବେ ଯୋଉ ଟେଣ୍ଡର ପ୍ରୋସେସିଂ ପ୍ରକ୍ରିୟା ଥିଲା, ସେ ଜଣେ କଣ୍ଟ୍ରାକ୍ଟର ବା କେହି ବି ଆବେଦନକାରୀ ଗୋଟେ ଟେଣ୍ଡରରୁ ମିନିମମ୍ 15%ରୁ ଅଧିକ ଲେସରେ ଟେଣ୍ଡର ପକେଇ ପାରିବେ ନାହିଁ କିମ୍ବା ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଇ ପାରିବେ ନାହିଁ। ତ ମ୍ୟାକ୍ସିମମ୍ ଲେସ୍ ର ଯୋଉ ପରସେଣ୍ଟେଜ ଥିଲା, ସିଏ ହଉଛି 14.99। ଯଦି ଆମେ 15% ତାକୁ କହୁଛୁ ବା 15% ତାକୁ ଧରୁଛୁ, କିନ୍ତୁ ଏବେ ସେ ନିୟମ ହଟି ଯାଇଛି। ଏବେ ଜଣେ କଣ୍ଟ୍ରାକ୍ଟର କିମ୍ବା ଯିଏ ବି କାମ ନବାକୁ ଚାହିଁବ କୌଣସି ଡିପାର୍ଟମେଣ୍ଟରେ, ଯଦି ଟେଣ୍ଡର ବାହାରେ କୌଣସି କାମ ପାଇଁ, ତେବେ ଜଣେ ଯେତେ ଚାହିଁବ ସେତେ ଲେସରେ ସେ କାମକୁ ପକେଇ ପାରିବ ଆଉ ସବୁଠୁ ଅଧିକ ଲେସ୍ ପକେଇଥିବା ଲୋକକୁ ସେ କାମ ମିଳିବ। ଯଦିଓ ତା ଉପରେ କିଛି ଟର୍ମ ଆଣ୍ଡ କଣ୍ଡିସନ ରଖାଯାଇଛି, କିନ୍ତୁ ଏହା ଧର୍ମକୁ ଆଖିଠାର ଭଳି। ତେବେ ଆପଣ ଅନୁମାନ କରନ୍ତୁ, ଯଦି 10 ଲକ୍ଷ ଟଙ୍କାର କାମକୁ ଜଣେ 50% ଲେସରେ କିମ୍ବା 40% ଲେସରେ ବି ପକାଏ, ତେବେ 6 ଲକ୍ଷ 10 ଲକ୍ଷ ଟଙ୍କାର ଏଷ୍ଟିମେଟ ହେଇଥିବା କାମକୁ ଜଣେ 5 ଲକ୍ଷ କିମ୍ବା 6 ଲକ୍ଷ ଟଙ୍କାରେ କରିବ କେମିତି? ଆଉ କଂଗ୍ରେସ ସମୟରେ ରୁଲ ଥିଲା, ଆଉ ସେତେବେଳର କାମର ମାନ ଆପଣମାନେ ଯାହା ଅନୁମାନ କରୁଥିବେ ତାଠୁ ବି ଅଧିକ କଦର୍ଯ୍ୟ ହେଉଥିଲା। ତ ଏ ଗୋଟେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାହେଇଛି ନିଜ ଲୋକଙ୍କୁ କାମ ଦେବା ପାଇଁ, ଯାହାର ବିଭିନ୍ନ ଅଭିଯୋଗ ମଧ୍ୟ କରିଛନ୍ତି। ଭୁବନେଶ୍ୱର ଏହାକୁ ନେଇ ତୁମ୍ବି ତୋଫାନ ମଧ୍ୟ ହେଲାଣି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ। ସାର୍, ଦେଖନ୍ତୁ, ଏଇ ଯୋଉ ବାଉଣ୍ଡ୍ରି ଗୋଟେ ଥିଲା, ଯୋଉ ବାଉଣ୍ଡ୍ରିକୁ ଭାଙ୍ଗି ଦିଆହେଇଛି, ଏ ଜଣେ ଯଦି 10 ଲକ୍ଷ ଟଙ୍କାର ଗୋଟେ ଏଷ୍ଟିମେଟ କରୁଛି, ଜଣେ ଜେଇ ବା ଜୁନିୟର ଇଞ୍ଜିନିୟର ହୁଅନ୍ତୁ କିମ୍ବା ଡିପାର୍ଟମେଣ୍ଟାଲି ଇଞ୍ଜିନିୟର ହୁଅନ୍ତୁ, ସେ 10 ଲକ୍ଷ ଟଙ୍କାର କାମକୁ ଜଣେ କଣ୍ଟ୍ରାକ୍ଟର ଯଦି 40 କିମ୍ବା 50% ଲେସ୍ ରେ ପକେଇଲା, ସେ କରିବ କେମିତି? ସେ କାମର କ୍ୱାଲିଟି କଣ ରହିବ?
ଡେଫିନେଟଲି, ଆପଣ ଯୋଉ କଥାଟା କହୁଛନ୍ତି, ସେଇ କଥାଟାକୁ, କ୍ୱାଲିଟିଟାକୁ ଗୋଟେ ଆଖି ଆଗରେ ରଖିକି ବିଗତ ଦିନରେ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଲେ ଯେ ମ୍ୟାକ୍ସିମମ୍ ମାଇନସ୍ ଜଣେ ଯାଇପାରିବ 14.99। ତାଠୁ ଅଧିକ ଯିଏ ମାଇନସରେ ଯିବ, ଟେଣ୍ଡର ତାର ପାର୍ଟିସିପେସନଟାକୁ କ୍ୟାନସଲ କରାହବ। କାହିଁକି ନା ଦେଖାଗଲା ଯେ ଅନେକ ମାନେ ଖାଲି ଗୋଟେ କାମ ନେଇଯିବେ ବୋଲି ବହୁତ ଜାଗାରେ ଗୋଟେ ୱାଇଡ ଡିଫରେନ୍ସରେ ନେଇଗଲେ କାମ। ନେଇଗଲା ପରେ ଯଦି ଆଇଦର ସେଠି ଦିଟା ଜିନିଷ ହବ, ଆଇଦର ଏଷ୍ଟିମେଟରେ ଭୁଲ କରାହେଇଛି, ନଚେତ କ୍ୱାଲିଟିରେ କମ୍ପ୍ରମାଇଜ କରାହଉଛି। ନହେଲେ ଜଣେ କରିପାରିବ ନାହିଁ। ଜଣେ ଯଦି ଏଷ୍ଟିମେଟ ଯେତେବେଳେ ହେଇଛି, ଜଣେ ମାନେ ଯେତେବେଳେ ଏଷ୍ଟିମେଟ ହେଇଥାଏ, ସେତେବେଳେ 7.5ରୁ 15% ପର୍ଯ୍ୟନ୍ତ ଦିଆହେଇଥାଏ, ମାର୍ଜିନ ଦିଆହେଇଥାଏ ଯେ କଣ୍ଟ୍ରାକ୍ଟର କାମ କରିବ। ତେଣୁ ସେଇ ଯୋଗୁଁ ସେଟା 14.99 କରାହେଇଥିଲା ଏବଂ 14.99 ଅନେକ ବର୍ଷ ହେଲାଣି ଚାଲିଥିଲା, ଅନେକ ବର୍ଷ ଚାଲିଥିଲା। ମାନେ ବିଶେଷ କରିକି ଯୋଉ ଗଲା ଯୋଉ ସରକାର ଥିଲା, ସେଟା ଅନେକ ବର୍ଷ ହେଲାଣି ସେ ପରମ୍ପରା ଚାଲିଥିଲା ଏବଂ ସେଥିରେ କିଛି ଜାଗାରେ ତ ଲାପସେସ୍ ବି ରହୁଥିଲା। ଲାପସେସ୍ ତ ରହିବ, ମାନେ କଣ୍ଟ୍ରାକ୍ଟରୀ କାମ ତ ଲାପସେସ୍ ରହିବ, ଏଥିରେ କିଛି ବଡ କଥା ନାହିଁ। କିନ୍ତୁ ଏବେ ଯୋଉଟା ଓପନ କରିଦେଲେ, ସେଠି ଓପନ କରିଦେବାର ମାନେ ତା ଦେହରେ ଗୋଟିଏ ଜିନିଷ ମାନେ ମତେ କାହିଁ ସନ୍ଦେହ ହଉଛି ଯେ ଏଷ୍ଟିମେଟଟାରେ ଗୋଟେ ମାନେ ଗଣ୍ଡଗୋଳ କରାହବ। ଏଷ୍ଟିମେଟ ଗଣ୍ଡଗୋଳର ଫାଇଦାଟା କିଏ ନେଇପାରିବ? ରୁଲିଂ ପାର୍ଟି ସହିତ ଯୋଉମାନେ ଆଟାଚ ଥିବେ, ଆସୋସିଏଟ ଥିବେ, ସେଇମାନେ ନେଇପାରିବେ। ଧର ମୁଁ ଗୋଟେ କଣ୍ଟ୍ରାକ୍ଟର, ମୁଁ ତ ଆପ୍ରୋପ୍ରିଏଟ ଏଷ୍ଟିମେଟ ଜାଣିପାରୁନି କଣ ହଉଛି। ସେମାନେ ସେଇ ଜାଗାରେ କଣ କରିଥିବେ, ମତେ ଯେମିତି ହଉଥିଲା ଆଗରୁ, ମାନେ ଆପଣ ଯୋଉ କହୁଛନ୍ତି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯେମିତି ହଉଥିଲା, ସେମାନେ ସେଠି ଧର 100 ଟଙ୍କାର କାମଟାକୁ ସେମାନେ ଜାଣି ଶୁଣିକି ଏଷ୍ଟିମେଟ କରିଥିବେ 120। ଯିଏ ତାଙ୍କ ଦଳୀୟ ଲୋକ, ସେ ଜାଣିଛି ଏଟା 100 ଟଙ୍କାର କାମଟା 120ରେ ଏଷ୍ଟିମେଟ ହେଇଛି। ସେଠି ଜେଇ ଇନଭଲ୍ଭ ଥିବ, ଇଞ୍ଜିନିୟର ଇନଭଲ୍ଭ ଥିବ, ଏସବୁ ଥିବ। ତେଣୁ ସିଏ କଣ କରିବ ନା, ସେଠି ଆଖି ବୁଜି 20% ଲେସରେ ନେଇଯିବ। କିନ୍ତୁ ଯିଏ ସିନସିୟରଲି କାମ କରିବା ଲୋକ, ସିଏ ତ ତାର ସେଥିରେ ମୁଁ ଇଏ ନାହିଁ, ସିଏ ଜାଣିନି ଏଷ୍ଟିମେଟରେ କଣ ଇଏ କରାହେଇଛି ବୋଲି, ଏନହାନ୍ସ କରାହେଇଛି କଣ ବୋଲି। ସିଏ ଯେତେବେଳେ ପ୍ରକୃତ ବିଡିକି ଯିବ, ସିଏ ସେଠି ଫେଲ କରିଯିବ। ଇଏ ହେଲା ଗୋଟେ ଜିନିଷ। ତାହେଲେ ସେଠି ଗଭର୍ଣ୍ଣମେଣ୍ଟ ରେଭିନ୍ୟୁଟାକୁ ଲସ୍ କରାହଉଛି ଏଷ୍ଟିମେଟ ଅଧିକ କରିକି। ନଚେତ ସିଏ ଜାଣିଛି ଯେ ମୋର ସେଠି ସେଟିଂ ଅଛି, ମୁଁ ଯାହା ବି କ୍ୱାଲିଟି ମେଣ୍ଟେନ କଲେ ବି ମୋର ବିଲ୍ ପାସ୍ ହବ। ପ୍ରକୃତ 100 ଟଙ୍କାର କାମଟାକୁ ବି ଯଦି ବି ସେ 20%, 30% ଆପଣ ଯୋଉ କଥା କହୁଛନ୍ତି ନେଇଥିବ, ତାହେଲେ ତା ସତ୍ତ୍ୱେ ବି ତାର ସେଠି ବିଲ୍ ପାସ୍ ହବ। କାହିଁକି ନା ତାର ଯେହେତୁ ସେ ଗଭର୍ଣ୍ଣମେଣ୍ଟର ଲୋକ, ମାନେ ସେ ରୁଲିଂ ପାର୍ଟିର ଲୋକ, ତେଣୁ ତା ବିଲ୍ ସେଠି ପାସ୍ ହବ। କିନ୍ତୁ ସେଠି କ୍ୱାଲିଟିରେ ଡେଫିନେଟଲି କମ୍ପ୍ରମାଇଜ ହବ, ଏଥିରେ ନୋ ସେକେଣ୍ଡ ଥଟ୍। ଯଦି ଏଷ୍ଟିମେଟରୁ ଗୋଟେ ୱାଇଡ ମାଇନସରେ ଯାଉଛି, ସେଠି କ୍ୱାଲିଟିରେ ଡେଫିନେଟଲି କମ୍ପ୍ରମାଇଜ ହଉଛି। ଆଉ ଆଜିକା ଦିନରେ କେହି ବି ଗଭର୍ଣ୍ଣମେଣ୍ଟ ଅଫିସର କହିପାରିବେ, ଯୋଉ ଅଣ୍ଡର ସବୁ କନଷ୍ଟ୍ରକ୍ସନ କାମ କି ୱାର୍କସ କାମ ଯୋଉ ହଉଛି, ସେଠି ବିନା କମିଶନରେ କାମ ହଉଛି ବୋଲି। ଯିଏ ବି କହୁଛି, ସେ ମିଛ କହୁଛି। ସେ ଆଡେ ଗୋଟେ ପ୍ରକାର ୱାଇଡ ମାଇନସରେ ନବ, ସାଡେ ତାର ନିଜର ଇନଭେଷ୍ଟମେଣ୍ଟ ବି ଅଛି, ସାଙ୍ଗେ ସାଙ୍ଗେ ବିଲିଂ ବି ଆପଣ ଜାଣିଥିବେ ଅନେକ ବର୍ତ୍ତମାନ ଆଜିକା ଦିନରେ ସରକାର ବର୍ତ୍ତମାନ ବିଲିଂଟା ବି ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହେଇଗଲାଣି। ତା ବାଦ ବି କିଛି ହାତ ଗୁଞ୍ଜା ଦେବାକୁ ପଡିବ। ତାହେଲେ ସେଠି କ୍ୱାଲିଟି କେମିତି ମେଣ୍ଟେନ ହବ? ଜଣେ ଯେତେବେଳେ 40% ଲେସ୍ ନବ ଏବଂ ଅଫିସରେ 8ରୁ 10% କମିଶନ ଦବ, ତାହେଲେ ସିଏ ହେଇଗଲା 50%। ବାହାରୁ ଲୋନ କରିକି ଆଣି ବଡ ବଡ କାମ ତ ସେମାନେ ସିସି ଲୋନ ନେଇଥିବେ ବ୍ୟାଙ୍କରୁ, ସେଠି ବି ଇଣ୍ଟରେଷ୍ଟ ଦେବେ। ତେଣୁ 100 ଟଙ୍କାର କାମରେ ଯଦି ସେ ସେତେବେଳକୁ 60 ଟଙ୍କା ଖର୍ଚ୍ଚ କଲା ଏବଂ ତା ପୁଣି ପ୍ରଫିଟ ରଖିବ ନା, ତେଣୁ ସେ କାହିଁ ଦେଇବ ଯାଇକି? ବା ଇଏ ଧର ପ୍ରଫିଟ କିଛି ଲୋ ସାଇଡ୍ 5% ରଖିଲା, ତାହେଲେ 35, 100 ଟଙ୍କାର କାମ 35 ଟଙ୍କା କେମିତି ହବ?
ଏଠି ସାର୍, ଆପଣ ଯୋଉ କଥା କହିଲେ କି ଏଷ୍ଟିମେଟ ରେ ଗଣ୍ଡଗୋଳ କରାଯିବ, ଆଉ ନୁହେଁ ତ କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମୟରେ ଆମେ ଦେଖିଛୁ, କାମ ବାହାରେ, କାମର ଟେଣ୍ଡର ବି ସରିଯାଏ, ଲେସ୍ ରେ ଯୋଉମାନେ କାମ ପାଇବା କଥା ପାଆନ୍ତି, କିନ୍ତୁ ସେ କାମ ହିଁ ହୁଏ ନାହିଁ। ବିଲ୍ ନେଇକିନା ଯୋଉମାନେ ଥାନ୍ତି, ଏ ବିଲ୍ କେ ଭାଗବଣ୍ଟା କରି
ମୁଁ ସେଇ କହିବା, ତାଙ୍କର ବିଲ୍ କିଛି ଚ୍ୟାଲେଞ୍ଜ ନାହିଁ। ଯେମିତି କହନ୍ତି ପୋଖରୀ ଖୋଳା ହବ, ପୋଖରୀ ପୋତା ହବ, ବିଲିଂ ହବ। ଏଇଟା ଆଗରୁ ବହୁତ ହଉଥିଲା। ଏଇଟା ମାନେ ଆପଣଙ୍କୁ ଗୋଟେ ମାନେ ଟେଣ୍ଡର କରାଗଲା, ଏଠି ପୋଖରୀ ଖୋଳା ହେଲା, ବାସ୍ତବରେ ଖୋଳା ହେଲା ନାହିଁ, ପେମେଣ୍ଟ ହେଇଗଲା, ପେମେଣ୍ଟ ଭାଗ ମାପ କରିକି ନେଇଗଲେ।
ଖୋଳା ହେଲା। ହେଲା ନାହିଁ। ନେଇଗଲେ।
ତାପରେ ସେଠୁ ପୁଣି କିଛି ଦିନ ପରେ ଗୋଟେ ଫାଇଲ ମୁଭ୍ ହବ ନା, ଏଠି ପୋଖରୀ ଖୋଳିଲା ବେଳକୁ ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ହଉଛି, ରାସ୍ତା ଖାଇ ଯାଉଛି, ତା ବିଲକୁ ପାଣି ମାଡ଼ି ଯାଉଛି, ତେଣୁ ଏ ପୋଖରୀଟା ପୋତା ଯାଉ।
ପୋତା ଯାଉ।
ମାନେ ଖୋଳା ତ ହେଇନାହିଁ, କିନ୍ତୁ ପୋତା ହବା ପାଇଁ ପୁଣି ଗୋଟେ ଏଷ୍ଟିମେଟ ହେଲା, ପୁଣି ପୋଖରୀ ପୋତା ପାଇଁ ବି ବିଲ୍ ହେଇଗଲା। ଏବେ ବି ସେଇଆ ହବାର ସମ୍ଭାବନା ବି ଅନେକ ଅଛି। ଆପଣ ଯୋଉ କଥାଟା କହୁଛନ୍ତି, ସେଥିରେ କିଛି ନୋ ସେକେଣ୍ଡ ଥଟ୍। କିନ୍ତୁ ସେ ସବୁ ତ ସେମିତି ହେଇପାରେ, ସେ କଥା ନାହିଁ, କିନ୍ତୁ କ୍ୱାଲିଟିଟା ସବୁଥିରେ କମ୍ପ୍ରମାଇଜ ହବ, ଏଥିରେ ନୋ ସେକେଣ୍ଡ ଥଟ୍, ଏଥିରେ କିଛି ଭାବିବାର ନାହିଁ।
ଏଠି ଆଉ ଗୋଟେ ସାର୍ ପ୍ରଶ୍ନ ଆସୁଛି। ଦେଖନ୍ତୁ, ଓଡିଶାରେ ଆମେ ଯଦି କଣ୍ଟ୍ରାକ୍ଟରଙ୍କ ଯାହା ଆମ ପାଖରେ ଆପ୍ରୋକ୍ସିମେଟ, ଆମ ପାଖରେ ପରଫେକ୍ଟ ଯଦିଓ ରିପୋର୍ଟ ନାହିଁ, କିନ୍ତୁ ଆନୁମାନିକ ଯାହା ରିପୋର୍ଟ ଅଛି ଆମ ପାଖରେ, ପାଖାପାଖି 80% ହଉଛନ୍ତି ବି କ୍ଲାସ ଆଉ ସି କ୍ଲାସ ଲାଇସେନ୍ସ ଧାରୀ, 20% ହଉଛନ୍ତି ଏ କ୍ଲାସ ଆଉ ସୁପର କ୍ଲାସ ଲାଇସେନ୍ସ ଧାରୀ। ଏବେ ଯେତେବେଳେ ଗୋଟେ କାମକୁ ଓପନ କରିଦିଆହେଇଛି, ତେବେ ସେ କାମକୁ, ଯୋଉ କାମକୁ, ବଡ ବଡ କାମକୁ ଏ କ୍ଲାସ ବା ସୁପର କ୍ଲାସ କଣ୍ଟ୍ରାକ୍ଟରଙ୍କୁ ଦିଆ ହଉଥିଲା, ଯୋଉମାନଙ୍କ ପାଖରେ ସେତିକି ଇକ୍ୱିପମେଣ୍ଟ ଥିଲା, ସେମାନେ କାପାବଲ ନଉଥିଲେ। ଏବେ କେହି ବି ବି କ୍ଲାସ କିମ୍ବା ସି କ୍ଲାସ ର କାମକୁ ମାନେ କଣ୍ଟ୍ରାକ୍ଟର ସେ କାମକୁ ମଧ୍ୟ ନେଇପାରିବେ।
ହଁ, ସେ ନେଲା ପରେ ସେ ପୁଣି ଆଉ ଗୋଟେ କଣ ହବ, ସେମାନେ ଆପଣ ଯୋଉ କଥାଟା କହିଲେ, ତାଙ୍କ ପାଖରେ ସେତିକି ମେସିନାରୀ ନଥିବ।
ସଫର ହବ।
ସଫର ହବ ନାହିଁ। ସେଠି ଆଉ ଗୋଟେ ଚେନ୍ କାମ କରିବ। ସେ ଯାହା ପାଖରେ ପୁଣି ମେସିନାରୀ ଥିବ, ସେ ତାର ସେଥିରୁ 10%, 8% ତାକୁ ପୁଣି ଆଉ ଇଏ କରିଦବ, ଆଉଟସୋର୍ସିଂ କରିଦବ, ଅପଲୋଡ କରିଦବ। ତାମାନେ ମୁଁ କହିବା କଥା, ଖାଲି କମିଶନ ପରସେଣ୍ଟେଜରେ ଆହୁରି ବଢିଗଲା। ତାପରେ ମୁଁ ଯୋଉଟା 35% କହୁଥିଲି, ସେଟା 35% ପଳେଇ ଆସିବ, 30% ପଳେଇ ଆସିବ। ତେଣୁ ସେଠି ଆହୁରି କ୍ୱାଲିଟିରେ କମ୍ପ୍ରମାଇଜ ହବ, କାରଣ ସେ ଯେତେବେଳେ ମେସିନାରୀ ବାହାରୁ, ଆଇଦର ମେସିନାରୀ ସେ ବାହାରୁ ଭଡ଼ାରେ ଆଣିବ, ତା ନିଜର ନଥିବ, ଯେ କରିବ, ତେଣୁ ସେଠି ତାର ଗୋଟେ ଖର୍ଚ୍ଚ ବଢିବ। ନଚେତ ଯାହା ପାଖେ ମେସିନାରୀ ଥିବ, ତାକୁ ସେ ଅପଲୋଡ କରିଦବ, ତେଣୁ ନିଜର କିଛି ମାର୍ଜିନ ରଖିବ। ତେଣୁ ମୁଁ କହିବା କଥା, ମାର୍ଜିନ ନେଲା ବାଲାଙ୍କ ସଂଖ୍ୟା ବଢିଯିବ, କାମ କଲା ବାଲା ସଂଖ୍ୟା ଆହୁରି କମି କମି ଯିବ। ତେଣୁ କ୍ୱାଲିଟିଟା ବି ସେଠି କମି କମି ଯିବ, ଏଥିରେ ଭାବିବାର ନାହିଁ କିଛି।
ଏଠି ଦେଖନ୍ତୁ ସାର୍, ଶେଷ ପ୍ରଶ୍ନ, ଏଠି ଶେଷ ପ୍ରଶ୍ନ ରହିବ। ଏଠି ତ ଦେଖା ହଉଛି, ପୁରା ଦିଗକୁ ଯଦି ଆମେ ସମୀକ୍ଷା କରିବା, ତେବେ ଦେଖା ହଉଛି ନିହାତି ଏଠି ବିଜେପି ସହିତ ବା ସରକାର ଦଳ ସହିତ ଆସୋସିଏଟେଡ ଥିବା ଲୋକ ହିଁ ଏଥିରେ ବେନିଫିଟେଡ ହେବେ ବା କଣ୍ଟ୍ରାକ୍ଟର ଏଥିରେ ବେନିଫିଟେଡ ହେବେ। ଏଇଟା ହଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, କଂଗ୍ରେସ ଯୋଉ ଭୁଲ ଗୁଡା କରିଥିଲା, ଯୋଉଥିପାଇଁ ସରକାର କଂଗ୍ରେସକୁ ଲୋକ ପ୍ରତ୍ୟାଖ୍ୟାନ କଲେ, ଯଦିଓ କେନ୍ଦ୍ରରେ ବିଜେପିର ଶାସନ ଅଛି, କିନ୍ତୁ ଓଡିଶା ବିଜେପି ଶାସନର ଏଇ ସବୁ ଯୋଉ ନିୟମ ଗୋଟେ ଗୋଟେ ପରେ ଗୋଟେ ଲୋକଙ୍କ ଉପରେ ଲଦି ଦିଆହଉଛି, ଯାହାକୁ ନେଇକି ତୀବ୍ର ପ୍ରତିକ୍ରିୟା, ଅସନ୍ତୋଷ ମଧ୍ୟ ସାଧାରଣ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। ଏ ସଫର ପୁଣି ମୋହନ ସରକାର ଗଭର୍ଣ୍ଣମେଣ୍ଟ କରିବେ ନାହିଁ ତ?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ କଂଗ୍ରେସ ସମୟରେ ଆପଣ 20-25 ବର୍ଷ ତଳର କଥା କହୁଛନ୍ତି। 25 ବର୍ଷ ତଳେ ଇଲେକ୍ସନର strategy, election campaign, election process ଅଲଗା ଜିନିଷ ଥିଲା। ଆଜିକା ଦିନରେ election strategy, election campaign, election process ଅଲଗା ଜିନିଷ ଅଛି। ଆପଣ ନିଜେ ସାମ୍ବାଦିକତା କରୁଛନ୍ତି, ଅନେକ ଫିଲ୍ଡ ବୁଲୁଛନ୍ତି। ଆପଣ ନିଜେ କହିଲେ, ଯୋଉ 17-18 ମାସ ସରକାର, ଲୋକ କଣ ଖୁସି ଅଛନ୍ତି କି? ଖାଲି କଣ୍ଟ୍ରାକ୍ଟର କଥା ଛାଡ଼ନ୍ତୁ, ଅଲଗା କାମରେ ବି ଖୁସି ନାହାନ୍ତି। ତାପରେ ବି ନୂଆପଡ଼ା ରେଜଲ୍ଟ କଣ ହେଲା? ସରକାରୀ ଦଳ ଜିତେ ବାଇ ଇଲେକ୍ସନ, କିନ୍ତୁ ୱାଇଡ ମାର୍ଜିନ, ତା ମାନେ କଣ? ତାହେଲେ ଇଲେକ୍ସନ କ୍ୟାମ୍ପେନ୍, ଇଲେକ୍ସନ ରେଜଲ୍ଟ ଆଉ ତା ଲୋକଙ୍କର କାମ ସାଙ୍ଗରେ କିଛି ବର୍ତ୍ତମାନ ଲିଙ୍କ ରହୁନି।
କାହିଁକି ନା ତାକୁ ଡ୍ରାଇଭ କରୁଛନ୍ତି ଅନ୍ୟମାନେ। ଇଲେକ୍ସନ ସମୟରେ ତାର ଡ୍ରାଇଭିଂ ଫୋର୍ସଟା ଅଲଗା ଅଛି। ସେଇଟା ଯିଏ ରୁଲିଂ ପାର୍ଟିର ଅଛି, ସେଇ ଡ୍ରାଇଭିଂ ଫୋର୍ସଟା ସେ ବେଶୀ ୟୁଜ।
ତାମାନେ ସରକାର କୌଣସି ପଲିସି ଡିସିସନ ନିଅନ୍ତୁ, ତାହା ଇଲେକ୍ସନରେ କିମ୍ବା ସରକାର ଉପରେ
ସେତିକି ରିଫ୍ଲେକ୍ସନ ହଉନାହିଁ, ସେତିକି ରିଫ୍ଲେକ୍ସନ ହଉନାହିଁ। ହଉଥିଲେ ଆପଣ ନୂଆପଡ଼ା ଇଲେକ୍ସନ ରେଜଲ୍ଟ ପାଇସାରନ୍ତେଣି। ଆପଣ ହଉଥିଲେ ଆପଣ ବିହାର ଇଲେକ୍ସନ ରେଜଲ୍ଟ ସେ ପାଇପାରିଥାନ୍ତେ। ସେତିକି ରିଫ୍ଲେକ୍ସନ ହଉନାହିଁ। କାହିଁକି ନ ହବାର ବି କାରଣ ଅଛି, ନ ହବାର ବି କାରଣ ଅଛି। ତାର ସବୁଠୁ ବଡ କାରଣ ଅଛି ମିଡିଆ। ତାର ସବୁଠୁ ବଡ କାରଣ ଅଛି ମିଡିଆ। କାରଣ ମିଡିଆ ବର୍ତ୍ତମାନ ମାନେ ସିଷ୍ଟମକୁ କୋଶ୍ଚିନ୍ ପଚାରିବା ବନ୍ଦ କରିଦେଲାଣି। ତେଣୁ ସିଷ୍ଟମର ସାହସଟା ସେଥିପାଇଁ ବଢୁଛି। ଆମେ ସବୁବେଳେ ଜାଣିଥିଲୁ ମିଡିଆ ହଉଛି ଗୋଟେ ସୋସାଇଟିର ଜାଗ୍ରତ ପ୍ରହରୀ। ବର୍ତ୍ତମାନ କିନ୍ତୁ ମିଡିଆ ସେଇଆ ନାହିଁ। ମିଡିଆ ବର୍ତ୍ତମାନ କ୍ଷମତା କେନ୍ଦ୍ରର ସିଲ୍ଡ କରି ରଖିବା ପାଇଁ ମିଡିଆ ବର୍ତ୍ତମାନ ଯେମିତି ରୋଲ ପ୍ଲେ କରୁଛି, ସେମିତି ମ୍ୟାକ୍ସିମମ୍ ମିଡିଆ ହାଉସ ଆପଣ ଦେଖିବେ, କ୍ଷମତା କେନ୍ଦ୍ରକୁ କେମିତି ପ୍ରୋଟେକ୍ସନ ଦେଇକି ରଖିବେ। ତେଣୁ ସେଠି ସେଇଟା ହିଁ ଗୋଟେ ବର୍ତ୍ତମାନ ବିଡ଼ମ୍ବନା ହେଇଯାଇଛି। ତେଣୁ ଏଇ ଯୋଉ ମିଡିଆ ଯେହେତୁ ସାଇଲେଣ୍ଟ ହେଇଯାଇଛି କିମ୍ବା ମିଡିଆ ଯେହେତୁ ମାନେ ରୁଲିଂ କଣ କ୍ଷମତା ସାଙ୍ଗରେ ଆଲାଇନ କରିଯାଇଛି, ତେଣୁ ସେମାନେ ଏଇ ପ୍ରକାର ମନ ଇଚ୍ଛା ରୁଲ କରିବାକୁ ଚେଷ୍ଟା କରୁଛନ୍ତି। କାରଣ ସିବିସି ବି ଗୋଟେ ଗାଇଡ ଲାଇନ ଅଛି। ଆପଣ ଯୋଉଟା କହୁଥିଲେ, ସିବିସି ବି ଗୋଟେ ଗାଇଡ ଲାଇନ ଅଛି ଯେ ମାନେ ଠିକାଦାର କେତେ ପରସେଣ୍ଟ ଲେସ୍ ନେଇପାରିବ ବୋଲି। କୋଉ ଆପଣ ଖାଲି ରାଜ୍ୟ ସରକାର ନୁହଁ, ଏଠି ପବ୍ଲିକ ସେକ୍ଟର ତାକୁ ଫଲୋ କରାହଉନି। ସିବିସି ର ଗାଇଡ ଲାଇନ ଅଛି। ସିବିସି ସେୟା କହୁଛି, ଯଦି ଜଣେ ୱାଇଡ ନେଗେଟିଭ ମାଇନସ ନଉଛି, ତାହେଲେ ଆଇଦର ଏଷ୍ଟିମେଟରେ ଭୁଲ ହେଇଛି, ନହେଲେ କ୍ୱାଲିଟିରେ କମ୍ପ୍ରମାଇଜ ହଉଛି। ଆଇଦର ସେ ଇଞ୍ଜିନିୟର ଭୁଲ ସେତେବେଳେ କରିଥିଲା ଏଷ୍ଟିମେଟ କଲାବେଳେ, ନହେଲେ ଏବେ କ୍ୱାଲିଟି ସେଠି ଭୁଲ କରୁଛି। ତେଣୁ ସେଠି କାମ ଦେଇ ହେବା କଥା ନୁହଁ। ଆପଣ ଯୋଉଠି ଦେଖନ୍ତୁ, ପବ୍ଲିକ ସେକ୍ଟର ବର୍ତ୍ତମାନ ସେୟା ଚାଲିଛି। ପବ୍ଲିକ ସେକ୍ଟର ଗୋଟେ ରିଭର୍ସ ଅକ୍ସନ ଚାଲିଛି, ଗୋଟେ ଫାର୍ସ। ଲୋକ 51, 52% ମଧ୍ୟ ରିଭର୍ସ ଯାଉଛନ୍ତି। କେମିତି ସେ ଯିବ? 100 ଟଙ୍କା ଯେତେବେଳେ ଏଷ୍ଟିମେଟ ହେଇଛି, ଏକ୍ସପର୍ଟ ଏଷ୍ଟିମେଟ କରିଛି ନା, ସେଇ ଏକ୍ସପର୍ଟ ପୁଣି କେମିତି ଆପ୍ରୁଭ କରୁଛି ଯେ 49 ଟଙ୍କାରେ ସେ କାମ ହେଇପାରିବ ବୋଲି? ତେଣୁ ଏଇଟା ଗୋଟେ ରାକେଟ ଚାଲିଛି ଗୋଟେ। ଆଉ ବିଶେଷ କରିକି ମାନେ ଏଇ ବିଗତ ଏକ ଦଶନ୍ଧି ଧରିକି ଏଇଟା ଗୋଟେ ମାନେ ପବ୍ଲିକ ସେକ୍ଟର ବି ଚାଲିଥିଲା। ଆପଣ ବର୍ତ୍ତମାନ ଦେଖନ୍ତୁ, ସେଟା ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ପଳେଇ ଆଇଲା ବର୍ତ୍ତମାନ। ତେଣୁ ଆପଣ ବର୍ତ୍ତମାନ ଆଖି ବୁଜିକି ଥାନ୍ତୁ ଯେ କୌଣସି ନା କୌଣସି କାମରେ କ୍ୱାଲିଟିରେ ହ୍ୟୁଜ କମ୍ପ୍ରମାଇଜ କରାହବ। ପବ୍ଲିକର ଇଣ୍ଟରେଷ୍ଟକୁ ମାନେ ଗୋଟେ ପ୍ରୋଟେକ୍ସନ ଦିଆହବନି। ପବ୍ଲିକ ବରଂ ସଫର କରିବେ ଏବଂ ରୁଲିଂ ପାର୍ଟି ସହିତ ଯିଏ ଆଲାଇନ ହେଇକି ରହିଲା, ସେମାନେ ବେନିଫିଟେଡ ହେବେ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲୁ, ଯାହା ପୋଖରୀ ଖୋଳା ହବ, ପୋଖରୀ ପୋତା ହବ, ଆଉ ବିଲ୍ ନେବେ, ଆଉ କଣ୍ଟ୍ରାକ୍ଟର ଏଠି ଘରେ ଶୋଇବେ, ଆଉ କାମ କେବଳ କାଗଜ କଲମରେ କାମ ହବ, ଆଉ ପଇସା ଯିବ କିଛି ନିର୍ଦ୍ଦିଷ୍ଟ ଠେକାଦାର ଆଉ କିଛି ନିର୍ଦ୍ଦିଷ୍ଟ ଅଫିସର ଆଉ ନିର୍ଦ୍ଦିଷ୍ଟ ରାଜନେତାଙ୍କ ପକେଟକୁ। ଏ ଯୋଉ ନିୟମ ପ୍ରଣୟନ ହେଇଛି, ଏ ନିୟମ ନିଶ୍ଚିତ ଭାବେ ପୁରା ସିଷ୍ଟମ ଉପରେ ଗୋଟେ ଆଙ୍ଗୁଳି ଉଠଉଛି କି ଏତେ ହ୍ୟୁଜ ମାର୍ଜିନରେ, ଏତେ ହ୍ୟୁଜ ନେଗେଟିଭ ରେଟରେ କେମିତି ଗୋଟେ କାମ କରିହବ। ଏଠି ଏଷ୍ଟିମେଟରେ ନିଶ୍ଚିତ ଭାବେ ଯୋଉ ଯାହା ଆମେ ପ୍ରତିକ୍ରିୟା ନଉଥିଲୁ କିମ୍ବା ଯାହା ସାମ୍ନାକୁ ଆସୁଛି, ଏଠି ଏଷ୍ଟିମେଟରେ ହୁଏତ ଗଣ୍ଡଗୋଳ କରାଯାଇପାରେ, ଏଠି ଏଷ୍ଟିମେଟରେ ଏପଟ ସେପଟ କରାଯାଇପାରେ, ନଚେତ କାମର କ୍ୱାଲିଟିରେ କମ୍ପ୍ରମାଇଜ କରାଯାଇପାରେ। ଆଉ ପବ୍ଲିକ ସେକ୍ଟରରେ ଯୋଉ ନିୟମ ବା ଯୋଉ ଚାଲାକି କରି ଯେଉଁଭଳି ଭାବେ ଏଠି ମୋଟା ଅଙ୍କର ବାଟ ମାରଣା କରୁଥିଲେ ଠେକାଦାର ଆଉ ସେ ପବ୍ଲିକ ସେକ୍ଟରରେ ଥିବା ଅଫିସର, ଏ ମୋଟା ଅଙ୍କର ଗୋଟେ ପିସି କାରବାର ଚାଲିଥିଲା, ମୋଟା ଅଙ୍କର ଗୋଟେ ହ୍ୟୁଜ ଇନକମ ଚାଲିଥିଲା। ଏବେ ସେ ନିୟମ ଏବେ ରାଜ୍ୟ ସରକାର ଲାଗୁ କରିଛନ୍ତି। ଏଠି କିଛି ନିର୍ଦ୍ଦିଷ୍ଟ ଠେକାଦାରଙ୍କୁ ପୋଷିବା ପାଇଁ, କିଛି ନିର୍ଦ୍ଦିଷ୍ଟ ଅଫିସରଙ୍କୁ ପୋଷିବା ପାଇଁ ଆଉ ଏକ ବଡ ପିସି ଜେନେରେଟ କରିବା ପାଇଁ। ତେବେ ଦେଖାଯାଉ ରାଜ୍ୟ ସରକାରଙ୍କ ଏ ନିୟମ ମୋହନ ସରକାରଙ୍କ ଉପରେ କେତେ ଭାରି ପଡୁଛି ନା ସବୁଦିନ ଭଳି ବା ସବୁ ସମୟ ଧରି ଏ ନିର୍ଣ୍ଣୟକୁ ଆଉ ଏ ରୁଲକୁ ମଧ୍ୟ ସାଧାରଣ ଲୋକ ଆଉ ବିରୋଧୀ ଦଳ ମୁଣ୍ଡପାତି ସହି ନେଉଛନ୍ତି। ନମସ୍କାର।